ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଫାଇନାଲି OSSSC combine ଏକ୍ଜାମ୍ର ARI, ଅମିନ୍ ଆଉ SFSର ଜଏନିଂ ଡେଟ୍ଟା ଆସିଗଲା। ଦେଖନ୍ତୁ, OSSSCର ଅଫିସିଆଲ୍ ୱେବସାଇଟ୍ରେ ଏଇ ଲେଟର୍ଟା ପବ୍ଲିଶ ହେଇନି। ନିଜ ନିଜ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସରୁ କଲ୍, ମେସେଜ୍ କିମ୍ବା ମେଲ୍ ହେଉଛି, ବୁଝିପାରୁଛନ୍ତି? ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ବର୍ତ୍ତମାନ କଲେକ୍ଟରେଟ୍ ଅଫିସ୍ କୋରାପୁଟର ଗୋଟେ ଅର୍ଡ଼ର ଏଇଟା ଅଛି, ଦେଖିପାରୁଥିବେ। ଏଇଟା ସବଜେକ୍ଟରେ କ'ଣ ଲେଖାଅଛି ଆଜିକା ଡେଟ୍ରେ, ଡେଟ୍ 8, ଦେଖିପାରୁଥିବେ, ଡେଟ୍ 8/12/2022ରେ ଏଇ ଲେଟର୍ଟା ମାନେ ଆସିଛି। ସବଜେକ୍ଟରେ ଲେଖା ହେଇଛି "Establishment of Group C employees, appointment of Amin"। ଯେଉଁ ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମ୍ଟା ହେଇଥିଲା, ଏଠି ଲେଖା ହେଇଛି ଡିଟେଲଟା, ଆପଣ ପଢ଼ିପାରିବେ। ମୁଁ ଆପଣଙ୍କୁ ହେଡ଼ଲାଇନ୍ ଦେଖାଇ ଦେଉଛି, ଯେଉଁଟାକି 30/1/2022ରେ ଏହାର ରିଟିନ୍ ଟେଷ୍ଟଟା ହେଇଥିଲା, ଯେଉଁଟା କଣ୍ଡକ୍ଟ କିଏ କରିଥିଲା? Odisha Subordinate Staff Selection, ୟାନି କି OSSSC ଏହାର ଏକ୍ଜାମ୍ଟା କରେଇଥିଲା, ବୁଝିପାରୁଛନ୍ତି? ଏଇ ରୁଲ୍ ହିସାବରେ କ'ଣ ଏଇଟା କରାହେଇଛି ଦେଖନ୍ତୁ। ତିନି ଜଣ ପିଲା, ଆପଣଙ୍କ ରୋଲ୍ ନମ୍ବର ବି ଚେକ୍ କରିପାରିବେ। ଏଇ ତିନି ଜଣ ପିଲାଙ୍କୁ ଅମିନ୍ ଆଲଟମେଣ୍ଟ ହେଇଛି। କେଉଁଠି ଆଲଟମେଣ୍ଟ? ଏଇଟା ରୋଲ୍ ନମ୍ବର ଦେଖିପାରୁଥିବେ, 2059010123, UR male candidate। ୟାଙ୍କୁ କେଉଁ ଜାଗାରେ? ତହସିଲ ଅଫିସ୍ ମାଛକୁଣ୍ଡରେ ପୋଷ୍ଟିଂ ହେଇଛି, ହେଲା। ଏଇଟା ଦେଖିପାରୁଥିବେ, ଏଇଠି ପୋଷ୍ଟିଂ ଲେଖା ହେଇଛି। ପୋଷ୍ଟିଂ କେଉଁଠି? ତହସିଲ ମାଛକୁଣ୍ଡ। Next, 0759028166, UR male, ତହସିଲ ଅଫିସ୍ ଜୟପୁର। ତାପରେ ଆଉ ଜଣେ ପିଲାଙ୍କର ଅଛି, ଯେଉଁଟାକି 2059006468, SC male, ତହସିଲ ଅଫିସ୍ ବନ୍ଧୁଗାଁ, ବୁଝିପାରୁଛନ୍ତି? ଏଇଟା କଲେକ୍ଟରେଟ୍ ଅଫିସରୁ ଏଇ ଚିଠି ଗୁଡ଼ା ଆସୁଛି। ଦେଖନ୍ତୁ, ଏହି ଆପଏଣ୍ଟମେଣ୍ଟଟା ସବୁ ଏହି ଡିସେମ୍ବରରେ ହିଁ ଜଏନିଂଟା ସବୁ ସମସ୍ତଙ୍କୁ କରେଇଦେବ। ଆଉ ଏଇଟା ଡିଷ୍ଟ୍ରିକ୍ଟ କଲେକ୍ଟରେଟ୍ ଅଫିସରୁ ଆପଣମାନଙ୍କୁ କଲ୍ ଯିବ, କଲ୍, ମେସେଜ୍ ୟା ମେଲ୍ ଯିବ। ଆପଣ ନିଜର ମେଲ୍ ID ବା କଲ୍ ସବୁ ଇଏ ରଖି ରଖନ୍ତୁ, ହେଲା। କଲ୍ ସବୁ ଇଏ କରିବେନି, କଲ୍ ରିସିଭ୍ କରିବେ। ଦେଖନ୍ତୁ, ଆଉ ଗୋଟେ ଜିନିଷ, ମୁଁ ଏଇଟା ତ କୋରାପୁଟ କଥା ଦେଖାଉଛି, ଅଲଗା ଡିଷ୍ଟ୍ରିକ୍ଟ ପିଲାଙ୍କୁ ବି ଆସିବ। ଫାଷ୍ଟ ମୁଁ ଇନଷ୍ଟ୍ରକ୍ସନ୍, ଟର୍ମ ଆଣ୍ଡ କଣ୍ଡିସନ୍ ଆପଣଙ୍କୁ କହିଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗରେ ଆହୁରି ଅତିରିକ୍ତ ଇନଫର୍ମେସନ୍ଟା ଦେବି। ଦେଖନ୍ତୁ, ଫାଷ୍ଟ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ରେ କ'ଣ ଲେଖା ହେଇଛି, ଫାଷ୍ଟ ପଏଣ୍ଟରେ, "The appointment made herein is purely temporary and terminable at any time without prior notice and without assigning any reason thereof." ଦେଖନ୍ତୁ ଆପଣ, ତାପରେ ନେକ୍ସଟ ସେକେଣ୍ଡ ପଏଣ୍ଟ କ'ଣ ଲେଖା ହେଇଛି? "The appointees should join at their place of posting within 15 days from the date of issue of this order, failing which their appointment shall be automatically cancelled." ଦେଖନ୍ତୁ, ଏଇ ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ ରହିଲା। ଏଇ ଲାଇନଟା ୱାନ୍ ବାଇ ୱାନ୍ ଟିକେ ଟିକେ ବୁଝନ୍ତୁ। ଦେଖନ୍ତୁ, ଦ ଆପଏଣ୍ଟିଜ୍, ଆପଏଣ୍ଟିଜ୍ କହିବା ମାନେ ଯିଏ ଏସ୍ପିରାଣ୍ଟ, ଯିଏ ସିଲେକ୍ଟ ହେଇଛ, should join, join କରିବା ଉଚିତ, at their place of posting, ଯେଉଁ ଜାଗାରେ ପୋଷ୍ଟିଂ ହେଇଛି, ୱିଦିନ୍ 15 ଡେଜ୍, 15 ଦିନ ଭିତରେ, from the date of issue of this order। ଏଇ ଅର୍ଡ଼ରଟା ଇସ୍ୟୁ ହେବାର ଡେଟ୍ର 15 ଦିନ ଭିତରେ, ୟାନି କି ଏଇ ଅର୍ଡ଼ରଟା କେବେ ଇସ୍ୟୁ ହେଇଛି, ଏଇଠି ଦେଖିନିଅ, ଅର୍ଡ଼ର ଡେଟ୍ଟା ଇସ୍ୟୁ ହେଇଛି 8ରେ, ୟାନି କି ଆଜିଠାରୁ 15 ଦିନ ଭିତରେ ଏଇ ଯେଉଁ ତିନି ଜଣ ପିଲାଙ୍କର ଯେଉଁ ନାଁଟା ଅଛି, ଏମାନେ ଏଠି ଜଏନ୍ କରିବା ଉଚିତ, ୟାନି କି ଜଏନିଂ କରିବେ, ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ତାପରେ 3 ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି ଦେଖନ୍ତୁ। 3 ନମ୍ବର ପଏଣ୍ଟ, ତାପରେ 3 ନମ୍ବର ପଏଣ୍ଟ ଦେଖନ୍ତୁ, "They will be on probation for a period of 2 years from the date of their appointment." ଯେଉଁ ଆପଏଣ୍ଟମେଣ୍ଟ ଡେଟ୍ର 2 ବର୍ଷ ପ୍ରୋବେସନ୍ ପିରିୟଡ଼ ରହିବ ଆପଣଙ୍କ, ହେଲା। If during or at the end of said period, ୟାନି କି ଏହି 2 ବର୍ଷ ଭିତରେ ଯଦି ସେମାନେ they are found unfit or continue further and if their conduct is found unsatisfactory। ଦେଖନ୍ତୁ, ଏହି 2 ବର୍ଷ ୟାନି କି ପ୍ରୋବେସନ୍ ପିରିୟଡ଼ ଭିତରେ ତାଙ୍କୁ ଯଦି ଅନଫିଟ୍ ଦେଖାଯିବ କିମ୍ବା ତାଙ୍କର କାର୍ଯ୍ୟରେ ଅନସାଟିସ୍ଫାକ୍ଟୋରି ହେବ, their services shall be terminated, ତାଙ୍କର ସର୍ଭିସଟା ଟର୍ମିନେଟ୍ ହେବ। ଦେଖନ୍ତୁ, ଏଇ ପଏଣ୍ଟଟା ବୁଝିଲ। ସେକେଣ୍ଡ ପଏଣ୍ଟରେ କହୁଛି, ଏଇ ଯେଉଁ ଅଫିସ୍ ଅର୍ଡ଼ରଟା ପବ୍ଲିଶ ହେଇଛି, ଏଇ ଅର୍ଡ଼ରର 15 ଦିନ ଭିତରେ ଆପଣଙ୍କୁ ଜଏନିଂ କରିବାକୁ ହେବ, ନହେଲେ ଆପଣଙ୍କର ଆପଏଣ୍ଟମେଣ୍ଟଟା ଅଟୋମେଟିକାଲି କ୍ୟାନସେଲ୍ ହେଇଯିବ। ତ ଆପଣ ଧ୍ୟାନ ଦିଅନ୍ତୁ, ଯେଉଁମାନେ ଏକ୍ସପିରିଏନ୍ସ ମାନେ କ୍ୱାଲିଫାଏ କରିଛନ୍ତି, ସିଲେକ୍ଟ ହେଇଛନ୍ତି, ARI ହଉ, ଅମିନ୍ ହଉ, SFS ହଉ, ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍ ସାଙ୍ଗେ କଣ୍ଟାକ୍ଟ ହେଇକି ରୁହନ୍ତୁ। OSSSCରେ ଏ ମେସେଜଟା ଆସିନି। ଏଇଟା ଯେଉଁ ମେସେଜଟା ବି, ଯେଉଁ ଇଏ ଅର୍ଡ଼ରଟା ଆସିଛି, ଏଇଟା କୋରାପୁଟର କଲେକ୍ଟର ଅଫିସରୁ ଆସିଛି, ବୁଝିପାରୁଛନ୍ତି? ନିଜ ନିଜ କଲେକ୍ଟର ଅଫିସ୍ ସମ୍ପର୍କ କରନ୍ତୁ। ଆପଣଙ୍କ ପାଖରେ ଯଦି କଲ୍ ଆସିଛି, ମେସେଜ ଆସିଛି, ଦେନ୍ ବହୁତ ବଢ଼ିଆ କଥା। ଦେଖନ୍ତୁ, ତାପରେ ନେକ୍ସଟ ପଏଣ୍ଟଟା କ'ଣ ଲେଖା ହେଇଛି? "Their date of joining in service shall be counted from the actual date of joining in their respective place of posting." ଯେଉଁ ଜାଗାରେ ପୋଷ୍ଟିଂ ହେଇଥିବ, ଆକ୍ଚୁଆଲ୍ ଡେଟ୍ ଅଫ୍ ଯେଉଁ ଦିନ ଜଏନିଂ କରିବ, ସେଦିନ ହିଁ କାଉଣ୍ଟ ହେବ, ବୁଝିପାର? ସେଇ ଦିନଠାରୁ ଆପଣଙ୍କର ୟାନି କି ଦରମାଟା, ସାଲେରୀଟା ଷ୍ଟାର୍ଟ ହେଇଯିବ ମିଳିବା, ଆଉ ସେଦିନଠାରୁ ଆପଣଙ୍କର ଯେଉଁ ଜବ୍ ପିରିୟଡ଼ଟା ଷ୍ଟାର୍ଟିଂ ହେଇଯିବ। ଆଉ ନେକ୍ସଟ 5 ନମ୍ବର ପଏଣ୍ଟରେ ଲେଖା ହେଇଛି, ଯଦି ଆପଣ ଯେକୌଣସି ଷ୍ଟେଜ୍ରେ ଯଦି ଆପଣଙ୍କ ଡକୁମେଣ୍ଟେସନ୍ ଯଦି ଫର୍ଜରୀ ହେଇଥିବ କିମ୍ବା କୌଣସି ଡୁପ୍ଲିକେଟ୍ ହେବ ବା କୌଣସି ଇଏ ଦେଖିବ, ଦେନ୍ ଆପଣଙ୍କୁ ଫର୍ଜ ଡକୁମେଣ୍ଟ ହିସାବରେ ବାହାର କରିଦିଆଯିବ, ବୁଝିପାରୁଛନ୍ତି? ତ ଏଇଟା ତ କାହାର ହେବନି, ବଟ୍ ଦେଖନ୍ତୁ, ଆଉ ଜଏନିଂ ସମୟରେ କ'ଣ ସବୁ ନେଇକି ଯିବେ, ଏଇଟା ଦେଖନ୍ତୁ। First, original high school certificate for verification of date of birth। Date of birth verification ପାଇଁ ଅରିଜିନାଲ୍ ହାଇସ୍କୁଲ ସାର୍ଟିଫିକେଟ୍ ନେଇକି ଯିବେ।
ଆଉ next, all original certificates in support of educational qualification। ଦେଖନ୍ତୁ, ଇଏ ତ ଫାଷ୍ଟ ନେଇଯିବେ, ହାଇସ୍କୁଲ ସାର୍ଟିଫିକେଟ୍ ନେବେ, ଯେଉଁଟାକି high school certificate date of birth verification ପାଇଁ ଫାଷ୍ଟ କାମରେ ଆସିଲା। ନେକ୍ସଟ ବାକି ଆପଣଙ୍କ ପାଖରେ ଯେଉଁ ଯେଉଁ ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ସବୁ ନେଇକି ଯିବେ। ଅଲ୍ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବେ, ହେଲା। ତାପରେ ନେକ୍ସଟ ଏ ମେଡ଼ିକାଲ, ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ନେଇକି ଯିବ। ଯେକୌଣସି ମେଡ଼ିକାଲ ଅଫିସର, ଗେଜେଟେଡ଼ ମେଡ଼ିକାଲ ଅଫିସରଙ୍କ ଠାରୁ, ଯେଉଁଟାକି ର୍ୟାଙ୍କ ଅଫ୍ ଆସିଷ୍ଟାଣ୍ଟ ସର୍ଜନ, ୟାନିକି ମେଡ଼ିକାଲ ଅଫିସରଙ୍କ ଠାରୁ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍, ଫିଟନେସ୍ ସାର୍ଟିଫିକେଟ୍ଟା କରିକି ନେଇକି ଯିବ। 3 ନମ୍ବର ଗଲା। ତାପରେ 4 number, two character certificate from two gazetted officer। ଦେଖନ୍ତୁ, ଦୁଇଟି ଗେଜେଟେଡ଼ ଅଫିସରଙ୍କ ପାଖକୁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ କରିକି ଯିବ। ଫାଷ୍ଟ ଆପଣ ବିଡ଼ିଓ ପାଖକୁ ଯାଇପାରିବେ କିମ୍ବା ତହସିଲଦାର କିମ୍ବା ଜଣେ ହସ୍ପିଟାଲରୁ ଗୋଟେ ଡକ୍ଟରଙ୍କ ପାଖରୁ ଗୋଟେ ନେବ, ନହେଲେ ତହସିଲଦାର, ନହେଲେ ବିଡ଼ିଓଙ୍କ ପାଖରୁ ଗୋଟେ ନେଇଯିବ। ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ କରିକି ଯିବ, ମାନେ ଗେଜେଟେଡ଼ ଅଫିସର, ଯେକୌଣସି ଗେଜେଟେଡ଼ ଅଫିସରଙ୍କ ପାଖକୁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇକି ଯିବ। ଦେଖ, next, oath of allegiance of the Constitution of India। ଏଇଟା ସେଠି କରେଇବେ, ଯେଉଁଟା ଓଥ୍ ଏଫିର୍ମେସନ୍ ହେବ ସେ ଜଏନିଂ ସମୟରେ, ସେଠି ଯାହା ବି କରେଇବେ କରିବେ। ତାପରେ ନେକ୍ସଟ ଦେଖନ୍ତୁ, affidavit to the effect that the candidate has not more than one spouse living। ଦେଖ, ଯଦି ଆପଣ ବିବାହିତ, ଦେନ୍ ଆପଣଙ୍କ ନିକଟରେ ଗୋଟିଏ ସ୍ତ୍ରୀ ବା ଆପଣ ଗୋଟିଏ ବିବାହ, ଆପଣଙ୍କ ଗୋଟିଏ ପତ୍ନୀ ଅଛନ୍ତି, ସେଇଟା ଗୋଟେ ଏଫିଡେଭିଟ୍ ନେଇକି ଯିବେ। ୟାନିକି ବିବାହିତ ଯେଉଁଟା ଆପଣଙ୍କର ଇଏ ରହିଲା ଯେ କି ମୁଁ ଗୋଟିଏ ମାନେ ପତ୍ନୀ ବାହା ହେଇଛି, ଏଠି ସବୁ ଗୋଟେ ଏଫିଡେଭିଟ୍ କରିକି ନେଇଯିବେ ବିବାହିତ ପାଇଁ, ହେଲା। Not more than one ସ୍ପାଉସ୍ର ଗୋଟେ ଏଫିଡେଭିଟ୍ କରିକି ଯିବ। ନେକ୍ସଟ ଲେଖା ହେଇଛି, original caste certificate issued by the competent authority। Caste ନେଇକି ଯିବେ ଅରିଜିନାଲ୍, ଆଉ ରେସିଡେଣ୍ଟ ବି ନେଇକି ଯିବେ ଅଥରିଟି। ବୁଝିପାରୁଛ? ନେକ୍ସଟ ଦେଖନ୍ତୁ, ତାପରେ an undertaking in shape of an affidavit to the effect that no criminal cases are pending against, यानी कि ଆପଣଙ୍କ ନାଁରେ କୌଣସି କ୍ରିମିନାଲ କେସ୍, यानी କି ଆପଣଙ୍କ କୌଣସି କ୍ରିମିନାଲ କେସ୍ରେ ଫସି ନାହାନ୍ତି, ଏଇଥିପାଇଁ ଗୋଟେ ଅଣ୍ଡରଟେକିଂ ବା ଗୋଟେ ଏଫିଡେଭିଟ୍ ବି କରିବାକୁ ହେବ। ୟାନି କି ଆପଣ ଜଣେ କ୍ରିମିନାଲ ନୁହଁ ବା କୌଣସି କେସ୍ ଆପଣଙ୍କ ନାଁରେ ନାହିଁ, ଆପଣଙ୍କର ନିଟ୍ ଆଣ୍ଡ କ୍ଲିନ୍ ଲୋକ, ତ ସେଇଟା ଗୋଟେ ଏଫିଡେଭିଟ୍ କରିବାକୁ ହେବ। ବୁଝିପାରୁଛ? ଏଇଟା ଇଏ ଲେଖା ହେଇଛି ଆଉ ଏଇଟା ସମସ୍ତଙ୍କ ପାଖରେ ଇଏ କରାହେଇଛି। ଆଉ ବି ଏଇଠି ଦେଖ, copy of person concerned for information and necessary action. They are directed to join at their place of posting within 15 days from the date of issue of this order. ଏଇ ଅର୍ଡ଼ରଟା 8ରେ ପବ୍ଲିଶ ହେଇଛି, 8/12ରେ, ୟାନି କି ଆଜିଠାରୁ 15 ଦିନ ଭିତରେ ଯେଉଁ ପିଲାଙ୍କର ତିନି ଜଣଙ୍କର ଅଛି, ସେମାନଙ୍କର ଇଏଟା କରିବାକୁ ହେବ। ତ ଏଥରକ ଆପଣ କହିବେ, ସାର୍, ଏଇଟା ତ ଆପଣଙ୍କ କୋରାପୁଟର ଦେଖେଇଲେ, ବାକି ଯେଉଁ ଡିଷ୍ଟ୍ରିକ୍ଟ ପିଲା ରହିଲେ, ଏଠି ତ ଅମିନର ପୁଣି ଅଛି, ARI ଆଉ SF, ସେମାନଙ୍କର କେବେ ଆସିବ? ଦେଖନ୍ତୁ, କେବେ ଆସିବ ଏଇଟା କାଲି ନହେଲେ ପରଦିନ ଅଫିସିଆଲ OSSSCର ଅଫିସିଆଲ ୱେବସାଇଟ୍ରେ ପବ୍ଲିଶ କରିଦେବ। ଆଉ ଆପଣ ଦେଖନ୍ତୁ, ଏଇଟା କଲେକ୍ଟରେଟ୍ ଅଫିସରୁ ପିଲା ବି କହୁଛନ୍ତି କି ସାର୍, ଫୋନ୍ ବି ଆସୁଛି। ଆପଣଙ୍କ ନିକଟକୁ ଫୋନ୍ ବି ଯିବ, ହେଲା। ଆପଣଙ୍କ ନମ୍ବର ତ ଦିଆହେଇଛି, ଆପଣଙ୍କ ପାଖକୁ କଲ୍ ବି ଯିବ। ଯଦି କଲ୍ ଯାଉଛି, ଦେନ୍ ସେ କଲ୍ରେ କ'ଣ କହୁଛନ୍ତି ଆଉ କ'ଣ ନେବାକୁ କହୁଛନ୍ତି, କେବେ, ସେଇଟା ଇଏ କରିକି ଆପଣ ଯାଆନ୍ତୁ। ଫାଷ୍ଟ ଜିନିଷ ଗଲା ଆପଣଙ୍କ କଲ୍, ଏଣିକି ଯେଉଁ ନମ୍ବରଟା ଦେଇଛନ୍ତି, ନହେଲେ ଇମେଲ୍ ବି ଆସିପାରେ। ଆଉ ଅଫିସିଆଲ ୱେବସାଇଟ୍ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ ସାଙ୍ଗେ ଆପଣ ମାନେ ଇଏ କରିକି ରୁହନ୍ତୁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ ଏସ୍ପିରେଣ୍ଟସ୍ ବା କ୍ୟାଣ୍ଡିଡେଟ୍ସ ପାଖକୁ କଲ୍, ମେଲ୍ କିମ୍ବା ମେସେଜ୍ ଆସୁଛି, କିମ୍ବା ଆପଣ ଯଦି ନିଜର ଡିଷ୍ଟ୍ରିକ୍ଟ ଅଫିସିଆଲ ପାଖକୁ ଯାଇ ଯଦି କନସଲ୍ଟ ହେଇକି ଯଦି କିଛି ଇନଫର୍ମେସନ୍ ପାଉଛନ୍ତି, ଦେନ୍ ପ୍ଲିଜ୍ ମୋତେ ମୋ ନମ୍ବରରେ, ମୋ ଡେସ୍କ୍ରିପସନ୍ ବକ୍ସରେ ମୋ ନମ୍ବରଟା ଦେବି, ମୋ ନମ୍ବରରେ କଣ୍ଟାକ୍ଟ କରିବେ। କାହିଁକି ନା ଦେଖନ୍ତୁ, ମୋର ଏଥିରେ କୌଣସି ପର୍ସନାଲ୍ ସେଲ୍ଫିସନେସ୍ ନାହିଁ, because ମୁଁ OSSSCର ବିଭିନ୍ନ ଅପଡ଼େଟ୍ ମୁଁ ଏଯାଏଁ ବହୁତ ଦେଇ ଆସିଛି। ପିଲା ମୋର ଭିଡ଼ିଓକୁ ଫଲୋ କରୁଛନ୍ତି, କହିବାର ମାନେ ଜଏନିଂ ପିରିୟଡ଼ରେ କୌଣସି ପିଲାକୁ ଅସୁବିଧା ହେଉନି, ମୁଁ ସେଇଟା ଚାହୁଁଛି। ତ ଆପଣ ଜଏନିଂ କରିଲେ ବା ଜଏନିଂ କରିସାରିଲା ପରେ କିମ୍ବା ଯଦି କଲ୍ ଆସୁଛି, କଲ୍ରେ କ'ଣ କୁହାହେଉଛି, କିମ୍ବା ଆପଣ ଯଦି ଡିଷ୍ଟ୍ରିକ୍ଟ ଅଫିସରୁ ଯଦି କନସଲ୍ଟ କରିକି ଆସିଛନ୍ତି, ସେଇଠି କ'ଣ କହୁଛନ୍ତି, ସେଇ ମେସେଜଟା ମୋତେ କଲ୍ କରିକି ଜଣାନ୍ତୁ, ତାକି ମୁଁ ଫର୍ଦର ପିଲାଙ୍କୁ ଇନଫର୍ମ କରିପାରିବି। ସେଇଟା ଆପଣଙ୍କ ପାଖରେ ରିକ୍ୱେଷ୍ଟ ରହିଲା। ଯେଉଁ ଆଉ ଏ ତିନି ଜଣଙ୍କର ଯାହା ଅଛି, ଏ ତିନି ଜଣ ତ ଯିବେ। ଆଉ ଏଠି ବି ଲେଖା ହେଇଛି 15 ଦିନ ଭିତରେ ଆସିବାକୁ ଲେଖା ହେଇଛି। ଦେଖନ୍ତୁ, ନେକ୍ସଟ କାଲି ପରଦିନ ଏ 2-4 ଦିନ ଭିତରେ, ୟାନି କି ଡିସେମ୍ବରରେ ଯେଉଁ ARI, ଅମିନ ଆଉ SFS ସମସ୍ତଙ୍କର ଜଏନିଂଟା ହେଇଯିବ, ଏଇଟା ଇଏ ରଖନ୍ତୁ। ତାପରେ ନେକ୍ସଟ ARI, ଅମିନ ଆଉ SFSର ପୁରା ଆକ୍ଚୁଆଲି କମ୍ପ୍ଲିଟ୍ ଫିଲ୍ଅପ୍ ହେଇସାରିଲାଣି, ସେଇଥିପାଇଁ ଲେଟ୍ ଆଉ କରୁନି। ଏମାନଙ୍କ ଗୋଟେ ଯେଉଁ ଟାସ୍କଟା, ଯେଉଁ OSSSC ଯେଉଁ ତାପରେ ଯେଉଁ ବୋଝ ଅଛି, ସେ ବୋଝକୁ ଖତମ କରିଦେଉଛି। ତାପରେ ଯେଉଁ ଡିଫେନ୍ସ ପୋଷ୍ଟକୁ କରେଇବ, ଡିଫେନ୍ସ ପୋଷ୍ଟ ମାନେ ବି ୱରିଡ୍ ହୁଅନି, ଏଇଟା ଚିନ୍ତା କରେନି କି ଏମାନଙ୍କୁ ଦେଇଦେଲା, ହଁ, ଏମାନଙ୍କ ସରିଲା, ଦେଇଦେଲା, ଆପଣଙ୍କ ପାଳି ବି ଆସିବ। ନେକ୍ସଟ ଫିଫ୍ଥ କାଉନସିଲିଂ ବି ହେବ, ନେକ୍ସଟ ସମସ୍ତଙ୍କର ଡିଫେନ୍ସ ମାନଙ୍କର ଅଲଗା ଇଏ କରେଇବ, ସେଇଟା ପାଇଁ ବି ଚିନ୍ତା କରନି। ଦେଖନ୍ତୁ, ଆଉ ଆପଣଙ୍କ ଇଏ ରହିଲା।
ଯେଉଁ ପିଲା ଅତିରିକ୍ତ ଏଥରକ ଇମ୍ପୋର୍ଟାଣ୍ଟ କହିବା ମାନେ ଇନ୍ the sense କି ଯାହାଙ୍କ ପାଖରେ କଲ୍ ଆସୁଛି, ମେସେଜ୍, ଇମେଲ୍ ଆସୁଛି, ବା ଆପଣ ନିଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ କିଛି ଇନଫର୍ମେସନ୍ ପାଇକି ଜଏନିଂ ରିଗାର୍ଡ଼ିଂଲି କିଛି ଯଦି ଜାଣିଲେ, ମୋତେ କଣ୍ଟାକ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆହୁରି ଯେଉଁ ପିଲା ସିଲେକ୍ଟ ହେଇଛନ୍ତି ସମସ୍ତେ ଗୋଟେ ନୋଟିସ୍ ବା ତାଙ୍କୁ ଗୋଟେ ଇନଫର୍ମେସନ୍ ମିଳିଯାଉ କି ଜଏନିଂ ଠିକ୍ ସମୟରେ କରିବେ। ଯଦି ଜଏନିଂ ପିରିୟଡ଼ ଭିତରେ ନ କରନ୍ତି, ଦେନ୍ ଆପଣ ଟର୍ମିନେଟ୍ ହେଇଯିବ। ଏତେ ଦିନ ଯଦି ମେହନତ କରିଛନ୍ତି, ଫାଇନାଲ୍ ସିଲେକ୍ସନ୍ ଯାଏଁ ଗଲେଣି, ଦେନ୍ ଯାହା ଜଏନିଂ ପିରିୟଡ଼ ଆପଣ ଯଦି ଜାଣିପାରିବେନି, ଦେନ୍ ସେଇଟା ଇଏ ହେବ। ଆଉ ସେଇଟା ଜାଣିପାରିଯିବ, ଅଫିସିଆଲ୍ ବି ନୋଟିସ୍ ସେଟା ଆସିଯିବ, OSSSCରେ ବି ବୋଧେ ଦେଇଦେବ, ନହେଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆପଣଙ୍କୁ ପର୍ସନାଲି ଫୋନ୍ ଯିବ, 100% ଲେଖି ନିଅନ୍ତୁ। ଆଉ ଫୋନ୍ ଯାଉ ବି ଥିବ, ଯାହାଙ୍କ ପାଖରେ ଯାଉଛି ସେ ମୋତେ ପର୍ସନାଲି ଇଏ କରିବ। ଏଇଟା ଗୋଟେ ଇନଫର୍ମେସନ୍ ଭିଡ଼ିଓଟି ଥିଲା। ଦେଖନ୍ତୁ, ସମସ୍ତ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍ ତରଫରୁ ଏଇଟା ସବୁ ଆସିବ। ଆଉ ମୁଁ ଆପଣଙ୍କୁ ଜଣାଇଦେଲି, ଇଏ PDFଟା ବି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଆପଣ ନିଜେ ବି ଏଇଟା ପଢ଼ିପାରିବେ। ଆଉ ଯାହାଙ୍କ ପାଖରେ ଅତିରିକ୍ତ କିଛି ଯଦି ମେସେଜ୍, କଲ୍ ଯାହା ବି ଆସିଲେ ମୋତେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ। ମୋ ନମ୍ବରଟା ଡିସ୍କ୍ରିପ୍ସନ୍ ବକ୍ସ ତଳେ ଦେଉଛି ଆଉ ଏଇ ଭିଡ଼ିଓ ତଳେ ବି ଦେବି, ହେଲା।